ହ୍ୟାଲୋ ଷ୍ଟୁଡେଣ୍ଟ, ଦେଖନ୍ତୁ ଆମର ଯେଉଁ ବହି ଦଶମ କ୍ଲାସ୍ର ବହି ଆମେ ପ୍ରିଣ୍ଟ କାଢ଼ିକି ପଢ଼ୁଥିଲେ, କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ବହି ଏବେ ସ୍କୁଲକୁ ଆସିବ। ଓକେ, ଆମର ନୂଆ ବହି ଯେଉଁ ଅଛି ଦଶମ କ୍ଲାସ୍ର ଅଟୋମୋଟିଭ୍ ହେଉ ଯାହା କିଛି ଭୋକେସନାଲ୍ ଯେତେ ଗୁଡ଼ିଏ ବହି ଅଛି ନବମ ଦଶମ ଶ୍ରେଣୀର ଲେଟର୍ ଆସିସାରିଛି, ଯାହାକି 2 ଦିନ ଭିତରେ ହିଁ ଆମର ବହି ଗୁଡ଼ିକ ଆମର ସ୍କୁଲ ପଏଣ୍ଟକୁ ଆସିବ। ତେଣୁ ଆମର ଲେଟର୍ ବାହାର କରାଯାଇଛି। ବାହାର କରିଛି ଲେଟର୍ କିଏ? Odisha School Education Programme Authority, ଯେଉଁ ଓସେପା ଅଛି, ସେ ଓସେପା କ'ଣ କରିଛନ୍ତି? ଲେଟର୍ ବାହାର କରିଛନ୍ତି ଆମର ବହି ଗୁଡ଼ିକୁ distribution of text book under vocational education for the year 2025 to 2026 ଯେଉଁ ଅଛି ଆମର ବହି ଡିଷ୍ଟ୍ରିବ୍ୟୁସନ୍ ହେବ। ଓକେ, ହେଲେ ଲେଟର୍ଟି ଆମର 24/9/2025ରେ ଲେଟର୍ଟି କରାଯାଇଛି। ହେଲେ କାହା ପାଖକୁ କରାଯାଇଛି? To the Secretary, Board of Secondary Education, Odisha, Cuttack. କଟକର ଆମର ଯେଉଁ ବହି ପ୍ରିଣ୍ଟ ହେଇସାରିଛି ବର୍ତ୍ତମାନ ଲେଖାଯାଇଛି ଦେଖ, in inviting a reference to the letter on subject cited above, I am directed to say that vocational education textbook which are printed and available, ଦେଖ ଲେଖା ହେଇଛି ପ୍ରିଣ୍ଟେଡ୍ ହେଇସାରିଛି ଆଉ ଆଭେଲେବଲ୍ ମଧ୍ୟ ଅଛି at your good office for supply to the student. Student ମାନଙ୍କର ସପ୍ଲାଏ ପାଇଁ ଆମର ଗୁଡ୍ ଅଫିସରେ ବା ଜିନିଷପତ୍ର ଯେଉଁ ରହୁଛି ଅଫିସରେ ରଖାଯାଇଛି। As per our ident will be received by OSEPA. ହେଲେ ଆମର କ'ଣ କରାଯାଇଛି ନା ଭୋକେସନାଲ୍ ଯେଉଁ ଆମର ଭିସି ମାନେ ଅଛନ୍ତି, it is to intimate that the vocational book will be received by OSEPA and distributed by the vocational coordinator. ଟିକେ ମନେ ରଖନ୍ତୁ, ଏଠି ଆମର ଲେଖାଯାଇଛି ଭୋକେସନାଲ୍ କୋଅର୍ଡ଼ିନେଟର ବା ଭିସି। ଯେଉଁ ଭିସି ମାନେ ଅଛନ୍ତି ସେମାନେ କ'ଣ କରିବେ? ବୋର୍ଡ଼ ଅଫିସରୁ ବହି ରିସିଭ୍ କରିବେ ଏବଂ ସ୍କୁଲ ପଏଣ୍ଟରେ ଆମର କ'ଣ କରିବେ ନା ଡିଷ୍ଟ୍ରିବ୍ୟୁସନ୍ କରିବାକୁ ଲେଟର୍ ହୋଇଯାଇଛି ୱିଥିନ୍ 2 ଡେଜ୍। 2 ଦିନ ଭିତରେ ଆମର ଯେଉଁ ବହି ଦଶମ କ୍ଲାସ୍ର ବହିଟା ପ୍ରୋବ୍ଲେମ୍ ଥିଲା, ସବୁ ସବଜେକ୍ଟର ଯେଉଁ ଭୋକେସନାଲ୍ ସବଜେକ୍ଟର ବହି ଗୁଡ଼ିକ ଆଭେଲେବୁଲ୍ ନଥିଲା, ଆମେ ସବୁ ପ୍ରିଣ୍ଟ କରିକିରି ପିଲାମାନଙ୍କୁ ଦେଉଥିଲେ, ବହୁତ ପ୍ରୋବ୍ଲେମ୍ ଆସୁଥିଲା। କିନ୍ତୁ ଏବେ ଆଉ ସେ ପ୍ରୋବ୍ଲେମଟି ସଲ୍ଭ ହୋଇସାରିଛି। ଆମର ସବୁ ନୂଆ ବହି ସବୁ ପ୍ରିଣ୍ଟ ହେଇକିରି ବହି ଆମର ସ୍କୁଲ ପଏଣ୍ଟକୁ ଆସିଯିବ। ଏଇ କାରଣ ଏବେ 2 ଦିନ ଭିତରେ ଦିଆଯାଇଛି, କାରଣ ନା ଆମର ଏବେ ଦଶହରା ଛୁଟି ହେଇଯାଉଛି। ଦଶହରା ଛୁଟି ଭିତରେ ହିଁ ଆମର ବହି ଗୁଡ଼ିକ ଆମ ସ୍କୁଲ ପଏଣ୍ଟରେ ଆମର ପହଞ୍ଚିବାକୁ ଆଡ୍ରେସ୍ ବା ଲେଟର୍ଟି କରାଯାଇଛି। ତେଣୁ ଆମର ଦେଖନ୍ତୁ ଏଠି ଭିସି ମାନଙ୍କର ମଧ୍ୟ ନାଁ ଗୁଡ଼ିକ ସବୁ ଦେଇଦେଇଛି, କେଉଁ କମ୍ପାନୀର ଭିଟିପି ନାଁ ଲେଖା ହେଇଛି, ତା ସହିତ ଭିସି ମାନେ ଲେଖା ହେଇଛି। ଦେଖନ୍ତୁ ଏଇସବୁ ଭିସି ମାନେ ସବୁ କଲେକ୍ଟ କରିବେ ଆଉ ସ୍କୁଲ ପଏଣ୍ଟକୁ ତାଙ୍କେ ଯୋଗାଇବେ ୱିଥିନ୍ 2 ଡେଜ୍। ତେଣୁ ବହୁତ ଖୁସିର କଥା, ଆମେମାନେ ବର୍ତ୍ତମାନ ଯେଉଁ ନବମ ଦଶମ ଯେଉଁ ବହି ସବୁ ଥିଲା ପ୍ରୋବ୍ଲେମ୍, ସେ ବହି ଗୁଡ଼ିକ ଏଥର ଆମ ସ୍କୁଲ ପଏଣ୍ଟକୁ ଆସିପାରିବ ଏବଂ ଭୋକେସନାଲ୍ ପିଲାମାନେ ତା'ର ଉପକୃତ ବା ଫାଇଦା ଉଠାଇ ପାରିବେ। ହେଲେ ଦେଖନ୍ତୁ ବହିରେ ମଧ୍ୟ ନୂଆ ବହିଟି ମୁଁ ଆମର PDF କରି ରଖିଛି, ସେଥିରେ ବହୁତ ଗୁଡ଼ିଏ ତ୍ରୁଟି ଅଛି। ଇଏ ହେଉଛି ଆମର ଯେଉଁ ଦଶମ କ୍ଲାସ୍ର ଅଟୋମେଟିକ୍ ବହି ମୋଟରଯାନ କାରିଗର, ଓକେ, ଦଶମ ଶ୍ରେଣୀ ପାଇଁ ଆସିସାରିଛି। ହେଲେ ଏ ବହିଟା ଦେଖନ୍ତୁ, ଏଥିରେ ମଧ୍ୟ ବହୁତ ଗୁଡ଼ିଏ ତ୍ରୁଟି ଅଛି, କିନ୍ତୁ ତ୍ରୁଟି ଗୁଡ଼ିକୁ ନେକ୍ସଟ କରେକ୍ସନରେ ଆମେ ତାକୁ ସଂଶୋଧନ କରିବା ପାଇଁ ଆମର ବୋର୍ଡ଼କୁ ଆମେ ଲିଖିତ ଆକାରରେ ଜଣାଇବୁ। ଆଶା କରୁଛି ବହିରେ ବହୁତ ଗୁଡ଼ିଏ ଯେଉଁ ଭୁଲ ଅଛି ସେ ଭୁଲ ଗୁଡ଼ିକୁ ସେମାନେ କରେକ୍ସନ୍ କରିବେ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସଂଶୋଧନ କରି ପୁଣି ପ୍ରିଣ୍ଟ କାଢ଼ି ନେକ୍ସଟ ଇୟର୍ ପାଇଁ ଆମ ପାଇଁ ଭଲ ବହିଟି ଯୋଗାଇ ପାରିବେ। ବହୁତ ଗୁଡ଼ିଏ ସିଲି ମିଷ୍ଟେକ୍ ଅଛି, ଆପଣମାନଙ୍କୁ ଦେଖାଇଦେବି, ଗୋଟେ ଗୋଟେ ଭୁଲ ମଧ୍ୟ ଅଛି। ଦେଖନ୍ତୁ ଏଇଠି ତ ଦେଇଛି ଆମର 5 number point mid engine chassis ବା ଇଞ୍ଜିନ୍ ହେଡ଼୍ ସେଣ୍ଟର ଯେଉଁ ଅଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି। ଏଇ ଯେଉଁ ଆନ୍ସର୍ ଗୁଡ଼ିକ ଆମର ସମ୍ପୂର୍ଣ୍ଣ ରୂପେ ଭୁଲ ଦିଆଯାଇଛି, କାହିଁକିନା ଆମର ଚେସିସ୍ଟା ଦେଖ ଲେଖାଯାଇଛି ଏଇ ଚେସିସ୍ରେ ଇଞ୍ଜିନ୍ ପଛ ଚକା ମଝିରେ ସୀମିତ ହୋଇ ରହିଥାଏ। ଏଇଠି ଯେଉଁ ଚିତ୍ର ମଧ୍ୟ ଯେଉଁ ଦେଇଛି ଏଇଟା ଭୁଲ ମଧ୍ୟ ଚିତ୍ର ଦେଇଛି, କାହିଁକିନା ମିଡ୍ ଇଞ୍ଜିନ୍ ସେଣ୍ଟର ବା ସେ ମିଡ୍ ଇଞ୍ଜିନ୍ ଚେସିସ୍ ମାନେ ବା ଇଞ୍ଜିନ୍ ହେଡ଼୍ ସେଣ୍ଟର ଅର୍ଥ ହେଉଛି ଆମର ଯେଉଁ ଫ୍ରଣ୍ଟ ଏକ୍ସିଲ୍ ରହିଲା ଆଉ ରିଅର୍ ଏକ୍ସିଲ୍ ରହିଲା, ମଝିରେ ଆମର ଇଞ୍ଜିନ୍ଟି ଅବସ୍ଥିତ ରହିବ। ଆମେ ଯଦି ଗୁଗୁଲରେ ବି ସର୍ଚ୍ଚ କରିବା ମିଡ୍ ଇଞ୍ଜିନ୍ ଚେସିସ୍ ବା ଇଞ୍ଜିନ୍ ହେଡ଼୍ ସେଣ୍ଟରରେ, ତାହେଲେ ତା'ର ଅଲଗା ଆସୁଛି, କିନ୍ତୁ ବହିରେ ଆମର ବହୁତ ଭୁଲ ଭାବେ ପ୍ରିଣ୍ଟ କରାଯାଇଛି। ଏମିତି ବହୁତ ଗୁଡ଼ିଏ ଭୁଲ ଅଛି, ସେ ଭୁଲ ଗୁଡ଼ିକୁ ଆମେ ଦୟାକରି ଆମର ବୋର୍ଡ଼କୁ ଆମେ ଜଣାଇବା ଏବଂ ତା'ର କରେକ୍ସନ୍ ପାଇଁ ଆମେ ଅନୁମତି ମାଗିବା ଏବଂ ଅନୁମତି କରି କରେକ୍ସନ୍ କଲା ପରେ ଆମେ ନେକ୍ସଟ ଇୟରରେ ବହିଟି ତ୍ରୁଟିପୂର୍ଣ୍ଣ ହୋଇ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଭାବରେ ଆମେ ବହିଟି ଭଲ ଭାବେ ପାଇପାରିବା। କିନ୍ତୁ ଏହି ବହିଟି ଆମେ ବର୍ତ୍ତମାନ ଦଶମ କ୍ଲାସ୍ ପାଇଁ ନୂଆ ବହିଟା ଆସିସାରିଛି। ଆଉ ମନେ ରଖନ୍ତୁ, ଏହି ବହିରୁ ହିଁ ଆମର ବାର୍ଷିକ ପରୀକ୍ଷାରେ ଯେଉଁ ଆସିବ ପରୀକ୍ଷାରେ ପ୍ରଶ୍ନ, ଏହି ବହିରୁ ହିଁ ଆସିବ। ତେଣୁ ସମସ୍ତେ ଭୋକେସନାଲ୍ ଟିଚର୍ ବା ଟ୍ରେନର୍ ମାନେ ଅଛନ୍ତି, ତେଣୁ ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ ଜଣାଇ ଦିଅନ୍ତୁ ଆଉ ବହି ଆସୁ ଆସୁ ସେମାନଙ୍କୁ ଦେଇଦିଅନ୍ତୁ, ପ୍ରିପେୟାର ହେବାକୁ କୁହନ୍ତୁ। କେତେ ଗୁଡ଼ିଏ ଚେଞ୍ଜେସ୍ ଅଛି, ସାଧାରଣତଃ ଭାବେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିସାରିଛି। ଏଥିରେ ଚିତ୍ର ନଥିଲା, ଏଥିରେ ଚିତ୍ର ଆସିଛି, ଟିକେ ଡିଟେଲ୍ସ ଲେଖାଯାଇଛି। ତେଣୁ ଆପଣମାନେ ଟିକେ ବହିଟିକୁ ଭଲ ଭାବେ ପୁନର୍ଭାବେ ଟିକେ ରିଭିଜନ୍ କରିଦିଅନ୍ତୁ। ମୁଁ ତ ଜାଣିସାରିଛି, ଅଧା ବାର୍ଷିକ ଆମର ପରୀକ୍ଷା ସରିଗଲାଣି, କିନ୍ତୁ ଏଥିରେ ଦେଖ ଏଡ଼୍ ହେଇଛି ଆମର କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଭଲ ହୋଇଛି। କୋଶ୍ଚିନ୍ ଗୁଡ଼ିକୁ ସିଏ ଏଡ଼୍ କରାଯାଇଛି ଏଥର, ସେଇ ନୂଆ ବହିରେ କୋଶ୍ଚିନ୍ ଗୁଡ଼ିକୁ ଆମର ଏଡ଼୍ କରାଯାଇଛି। ତା ସହିତ ଆମର ଦୁଇଟା ଚାପ୍ଟର ମଧ୍ୟ ଏଡ଼୍ ଅଛି। ତେଣୁ ଆପଣମାନେ ଷ୍ଟୁଡେଣ୍ଟମାନଙ୍କୁ ଟିକେ ଅବଗତ କରିଦିଅନ୍ତୁ। ଟିକେ ଏହି ବହି ଉପରେ ଅବଗତ କରିବା ଦ୍ୱାରା ସେମାନେ ଭଲ ଭାବେ ଜାଣିପାରିବେ ଏବଂ ବହିଟି ଭଲ ଭାବେ ପଢ଼ିକି ସେମାନେ ବୋର୍ଡ଼ ପରୀକ୍ଷା ପାଇଁ ଭଲ ଭାବେ ପ୍ରିପେୟାର ହୋଇପାରିବେ। ହେଲେ ଇଏ ଥିଲା ଆଜି ପାଇଁ ଏଇ ଭିଡ଼ିଓଟି ଆମର ନୂଆ ବହି ଉପରେ। ସେମିତି ନବମ ଦଶମ ଶ୍ରେଣୀ ଯେଉଁ ବହି ଆମର 2 ଦିନ ଭିତରେ ଆପଣମାନଙ୍କ ସ୍କୁଲରେ ଆସିବା ଯାଉଅଛି, ତେଣୁ ଆପଣମାନେ ଟିକେ ଧ୍ୟାନ ସହିତ ବହିଟିକୁ ଦେଖିବେ ଆଉ କ'ଣ ଭୁଲ ଅଛି ଯଦି କରେକ୍ସନ୍ କରିବା ପାଇଁ ଟିକେ ଚେଷ୍ଟା କରିବେ। ରହୁଛି, ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।